ଜୟ ଜଗନ୍ନାଥ। ପ୍ରାର୍ଥନାର ଏଇ ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୋର ମା, ଭଉଣୀ, ଭାଇମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ନିକଷାର ମୁକ୍ତିକୁ ବିଷୟ ନେଇକରି ଏ ପାଲା ରଚିତ ହୋଇଛି, ଯେଉଁଥିରେ ଦୁଇ ପାଲା ଗାୟକ ଆମର ଅଂଶଗ୍ରହଣ କରିଛନ୍ତି। ଆମର ଏଇ ଯେଉଁ କବି ଏ କାବ୍ୟଟି ରଚନା କରିଛନ୍ତି, ସେ ତାଙ୍କର କାବ୍ୟ ଦେଇକି କରିଛନ୍ତି। କଥା ଟିକେ ଅଡ଼ୁଆ ଲାଗିଲା ଯେ ସେ ଯଦି ମୁକ୍ତି ମାଗିବେ କି ଯାହା ମାଗିବେ, ଏକଦମ ରାବଣକୁ ବଧ, ରାମଙ୍କୁ ବଧ କରି କଟାମୁଣ୍ଡ ଆଣି ସୀତାଙ୍କୁ ସମ୍ମତ କରି ଏତେ ଗୁଡ଼ା ହଜମ କରିବା ଭାରି କଷ୍ଟ ହେଇଗଲା। ତ ସେ ଯାହା ହଉ, କବି ଯାହା କରିପାରିବ, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ତେଣୁ କବି ଆଣିକି ରାମଚନ୍ଦ୍ରଙ୍କ କଟା ମୁଣ୍ଡ ପହଞ୍ଚେଇଲେଣି। ଆଉ ଆକୁ ଆମ ପାଲା ଗାୟକ ବନ୍ଧୁମାନଙ୍କୁ ଆଉ ଜଣେ ପାଲା ଗାୟକ ଲେଖିକି ଦେଇଛନ୍ତି। ଏଥିରେ ପ୍ରତିଷ୍ଠିତ କାବ୍ୟକାର କୃଷ୍ଣପ୍ରସାଦ ବସୁଙ୍କର ଭୂମିକା କେତେ, ତାଙ୍କର ଏଥିରେ କିଛି ଅଛି କି, ସେ ବିଷୟରେ ପାଲା ଗାୟକ ବନ୍ଧୁମାନେ ମୋତେ କହିବେ। ଆଉ ପ୍ରକୃତରେ ଏହାର ଲେଖକ କିଏ ତାହା ମଧ୍ୟ ପରିଚୟ ଦେବେ। ତେଣୁ ସେଇଟା କଲା ପରେ ଇଏ କି ଘଟଣା କି ମୋଡ଼ ନେଉଛି, ଯେଉଁଟା କି ଟର୍ନ ନେଉଛି ଯେ ରାମଙ୍କ କଟାମୁଣ୍ଡ ଆଣିଲା ବେଳେ ନିକଷାର ମନ ବଦଳି ଯାଇଛି, ସେ ମୁକ୍ତି ଚାହିଁଛନ୍ତି କି କ'ଣ କରିଛନ୍ତି, ସେ ବିଷୟରେ ସୂଚନା ଦେବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶ୍ରୀ ରାଜକିଶୋର ମୁଦୁଲି। ଜୟ ଜଗନ୍ନାଥ।
ହେଲେ ବଡ଼ ଦିଅଁ ବୋଲି ହେ ବଡ଼ ଠାକୁରେ, ମୋ ନୀଳ ଚକ୍ରେ ବାନା ଉଡ଼ିବନି। ଆଉ ଏ ବଡ଼ ବଡ଼ କହି ଘୋଡ଼ାଇ ଦେବାରୁ, ପ୍ରଭୁ ଏ ଭାବିଛ କି ଧରା ପଡ଼ିବ? ବିଜୁ
ଆଜ୍ଞା।
ଆମର ସାନ ଭାଇ ପ୍ରଫୁଲ୍ଲ କୁମାର ସାମନ୍ତରାୟ
ହଁ ହଁ ଆଜ୍ଞା ଆଜ୍ଞା
ନିକଷା ମୁକ୍ତିର ଦ୍ୱିତୀୟ ପାବଛକୁ ଗତି କଲେ।
ଆଜ୍ଞା ହଁ, କରିଛନ୍ତି ଆଜ୍ଞା।
ସୀତାଙ୍କୁ ଭସେଇ ଦେଲେ।
ହଁ ହଁ
ଭାସିଗଲେ।
ଆଜ୍ଞା।
ହଁ ହଁ ଲକ୍ଷ୍ୟ କଣ?
ମୋ କହିବାର ଲକ୍ଷ୍ୟ ବହିଟା ପ୍ରକୃତରେ ତା ନୁହେଁ।
ନା।
ଏ ହେଉଛି କବିଙ୍କର କଳ୍ପନା। ସାର୍ ଆମର ଯାହା କହିଲେ, ଏ ହେଉଛି କବିଙ୍କର କଳ୍ପନା।
ଆଜ୍ଞା ଆଜ୍ଞା
ଯେତେବେଳେ ବିଭୀଷଣ ନିକଷା ପାଖରେ ଉପସ୍ଥିତ ଅଛନ୍ତି, ନିକଷା କହୁଛି, ଏ ବିଭୀଷଣ, ଯଦି ତୁମେ ମୋର ପ୍ରକୃତରେ ପୁଅ, ମୁଁ ଯାହା ମାଗିବି ତତେ ତୁମେ ମତେ ଦବ।
ଆଜ୍ଞା ଆଜ୍ଞା
ଯଦି ପୁଅ ମୋର।
ତୁମେ ତ୍ରିବାର ସତ୍ୟ କର। ଏତିକି ବେଳେ ବିଭୀଷଣ ମନେ ମନେ ଚିନ୍ତା କଲେ, ଯାହା ହେଲେ ବି ମୋ ମା ହଉଛି ଜଣେ ରାକ୍ଷସୀ, କାଳେ ରାମଙ୍କର ବିରୁଦ୍ଧାଚରଣ କରିବା ପାଇଁ ମାଗିବ।
ହେଲା କଣ? ଭାବିଲେ କଣ?
କହିଲେ ବିଭୀଷଣ କହିଲେ, ମା, ମୁଁ ସବୁ ଦେଇପାରେ, କିନ୍ତୁ ରାମଙ୍କର କେବେ ବିରୁଦ୍ଧାଚରଣ କରିପାରିବି ନାହିଁ। ଏ କଥାକୁ ଶୁଣିଲା ପରେ ନିକଷା ଛାଡ଼ିଦେଲା ବିଭୀଷଣକୁ, ହସି ହସି ଆଗକୁ ଗଲେ। ମନେ ମନେ ବିଚାର କଲେ, କହିଲେ, ମୁଁ ହଉଛି ରାକ୍ଷସୀ, ଏ ଦୁନିଆ ସମସ୍ତେ ଜାଣନ୍ତି, ଏ କଥା କିଏ ନ ଜାଣିଛି, ହେଲେ ରାମଙ୍କ ପାଖକୁ ମୁଁ କେବେ ଯାଇପାରିବି ନାହିଁ। ରାମଙ୍କ ପାଖକୁ ଯିବା ପାଇଁ ମୋ ପାଇଁ ଗୋଟିଏ ବାଟ ଦରକାର। କହିଲେ, ଏମିତି ନିଷ୍ଠୁର ବାଟଟିଏ ବାଛି ନେବି, ହେଲେ ମୁଁ ପ୍ରଭୁଙ୍କ ପାଦ ତଳେ ପଡ଼ିଲା ବେଳେ ଇଏ ଜଗତ ନିଶ୍ଚିତ ଜାଣିବ। ତେଣୁ ଆଜ୍ଞା, ଇଏ ହଉଛି ହୋଇପାରେ କଳ୍ପିତ, ପଦ୍ମପୁରାଣ ଭିତରେ ଅଛି ନିକଷାର ମୁକ୍ତି, କିନ୍ତୁ ଏ ଯୋଉ ମଝିତକ ଦେଇଦେଲେ କବି, ତେଣୁ ଆଜ୍ଞା ଏଇ କବିତକ ମଝିତକ ସାର କହିବା କଥାରେ ଇଏ ହଉଛି କଳ୍ପିତ ହେଇଥାଇପାରେ। ଆମେ ତ କବିଙ୍କଠୁ ଆଣିଛୁ, ଗାଉଛୁ, ଆଉ କଣ କରିବୁ ଆମେ? ତେଣୁ ମୋ କହିବାର ଲକ୍ଷ୍ୟ, ସେଦିନ ନିକଷା ଜାଣିପାରିଲେ ଇଏ ହେଲେ କିଏ ସେନା।
ସୀତା।
ସୀତା।
ବିଚାର କଲେ, ୟାଙ୍କରି ମାଧ୍ୟମରେ ମୁଁ ଯେମିତି ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଖକୁ ଯାଇପାରିବି, ମୋ ପୁତ୍ର ହନ୍ତାର ପ୍ରତିଶୋଧ ନେବି।
ପ୍ରତିଶୋଧ ନେବି,
ଯଦି ପୁତ୍ର ହନ୍ତାର ପ୍ରତିଶୋଧ ନ ନେଇପାରିବି, ତାହେଲେ ମୁଁ କାହିଁକି ମା? ଏଇ କଥା ବିଚାର କରି ନିକଷାକୁ ମାଗିଲେ। ନିକଷା ମାଗିଲେ ସୀତାଙ୍କୁ, କହିଲେ, ମା, ଯୋଉ ଦବା ପାଇଁ କହୁଛ ସୂର୍ଯ୍ୟବଂଶୀ ବୋହୂ ତୁମେ, ସତ୍ୟ କଲେ ତମକୁ ମୁଁ ମାଗିବି।
ଏଇ କଥା।
ର ର ର ର, ମୋ ସାନ ଭାଇଙ୍କର ପ୍ରଶ୍ନ, ରାବଣ 56 ଗଣ୍ଡାକୁ ବର ପାଇଲା, 14 ଗଣ୍ଡାରେ ମଲା।
ମଲା।
ଏ ପ୍ରଶ୍ନର ଉତ୍ତରଟି ହେଉଛି ଏଇଆ ଯେ ରାବଣ ପ୍ରକୃତରେ 14 ଗଣ୍ଡାକୁ ବର ପାଇଛି, 56 ଗଣ୍ଡାକୁ ନୁହେଁ।
ତାହେଲେ ହେଲା କାହିଁକି?
ବ୍ରହ୍ମା ଦେଲେ ବର।
ବର।
ବ୍ରହ୍ମାଙ୍କର ଚାରିଟା ମୁଣ୍ଡ। ବ୍ରହ୍ମା ଚାରି ମୁଣ୍ଡରେ କହିଦେଲେ 14 ଗଣ୍ଡାକୁ ବର ତୁ ପାଇବୁ। ରାବଣ କିନ୍ତୁ ମନେ ମନେ ହିସାବ କରିଦେଲେ, ଚାରି ମୁଣ୍ଡ 14 ଚଉକୁ 56 ଗଣ୍ଡା ବୋଧେ ବ୍ରହ୍ମା କହିଲେ। ତେଣୁ ମୋ କହିବାର ଲକ୍ଷ୍ୟ, ମୁଁ ପଦଟି ଗାଇଲି, ନଗରରେ କ୍ରମେ ରୁଦ୍ଧ ହେଇଗଲା ଦ୍ୱାରମାନଙ୍କର ବାଟ, ନିଦ୍ରା ସେଇ ରୂପେ ମାନବ ନେତ୍ର କବାଟ।
ବାଟ ଗୃହ ପକାଇ ଆଣିଲା କବାଟ।
ନେତ୍ର କବାଟ।
ହଁ, ସାର୍ କଣ କହିଲେ?
ମୁଁ ଭୁଲ କହିନି ତ? କାହିଁକି ଭୁଲ କହିନି ଭାଇ?
କାହିଁକି?
ଯେତେବେଳେ ରାମ ପ୍ରବେଶ କରିଛନ୍ତି ଲଙ୍କା କଟକରେ, ସେ ଲଙ୍କା କଟକରେ ଆଉ ଗୋଟିଏ କେହି ରାକ୍ଷସ ନାହାନ୍ତି।
ନା।
ନିକଷା ଲଙ୍କା କଟକରୁ ବାହାରି ଆସିଛି, ସୀତାରାମକୁ ଆଶୀର୍ବାଦ କରିଛି ଲଙ୍କା ବାହାରେ, ତାର ରାକ୍ଷସର ପ୍ରବୃତ୍ତିଟା ରହିଯାଇଛି। ଆଉ ସମସ୍ତେ ମଣିଷ ହେଇଯାଇଛନ୍ତି।
ମଣିଷ।
ରାମଙ୍କ ସଂସ୍ପର୍ଶରେ ଆସି, ପ୍ରଭୁଙ୍କ ସଂସ୍ପର୍ଶରେ ଯିଏ ଆସେ, ତାର କେବେ ରାକ୍ଷସ ଭାବ ରହେ ନାହିଁ।
ମଣିଷ।
ତେଣୁ ସେଦିନ ବିଚାର କରିଛନ୍ତି କିଏ?
ହେଲା। କିଏ ସେ?
ନା ନିକଷା।
ନିକଷା।
ମାଗିଲେ, କହିଲେ, ମା ସୀତା, ଯଦି ତୁମେ ଦବା କଥା ତାହେଲେ ଏଇ କଥା ଦିହ, 7 ଦିନ ଭିତରେ ମୋ ସ୍ୱାମୀଙ୍କର ମୁଣ୍ଡ ମତେ ପ୍ରଦାନ କର ରେ।
କଣ?
ଅନେଇ ଦେଲେ ସୀତା, କହିଲେ, ତୁମେ କିଏ?
ତମେ କିଏ ସେ ମା?
ନିକଷା ନିଜ ରୂପ ଧରିଲେ, ତପସ୍ୱିନୀ ରୂପରେ ଥିଲେ। ଅନେଇ ଦେଲେ ସୀତା, କହିଲେ, ରାକ୍ଷସୀଆ ହଉଛି କୂଳର ବ୍ୟବହାର। ଇଏ ରାକ୍ଷସୀ ବା ଯେକୌଣସି କୂଳର ଯୋଉ ବ୍ୟବହାର ଅଛି, ସେ କଥା ନିଶ୍ଚିତ ପ୍ରକୃତି ରହିବ।
ବ୍ୟବହାର ଅଛି, ରହିବ।
ଯାହାକୁ ଆପଣମାନଙ୍କର କବି, ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ କୁହନ୍ତି।
କବି। ସାର୍, ଗୋଟିଏ କଥା କହୁନାହାନ୍ତି।
ହେଲେ ଏ କ୍ଷୀର ନୀର ଭେଦ ହଂସ କରଇ ଭେଦ। ଇଏ ସେ ତାର କୂଳ ର ବ୍ୟବହାର, କୂଳ ର ବ୍ୟବହାର। ଆରେ ଅଣ୍ଡରୁ ଜନ୍ମି କେ କି ଶିଖାଇ ଥାଏ କିଏ କି? ଇଏ ଭକ୍ଷଣ କର ଆହାର ହେ ସହ ଚରି ହେ ସହ ଇଏ ଯୁବତୀ ରୀତି ଏହି ପରି, ଆଉ ଏ ପୀରତି ଲୀଳା ଆଦି କରି, ଆରେ ବୀଜ ବୃକ୍ଷ ସଞ୍ଜାତ ଇଏ ମନରୁ ହୁଏ ଜାତ। ଇଏ ମନରୁ ହୁଏ ଜାତ। ବିଧି ବିଧାନ ନୋହେ ବାରି ରେ ସହ ରେ ସହ। ବିଚାର କଲେ କିଏ ସେନା ମା ଜଗତ ଜନନୀ ଆଦ୍ୟା ଶକ୍ତି ସୀତା।
ସୀତା, ସୀତା।
ମା ବିଚାର କଲେ ଯିଏ ଯୋଉ କୂଳର ବ୍ୟବହାର, ଇଏ କ୍ଷୀର ସହିତ ପାଣି ମିଶିଗଲେ ଯୋଉ ବିଜ୍ଞାନ ହାର ମାନିଯାଏ ତାକୁ ଅଲଗା କରିବା ପାଇଁ।
ବ୍ୟବହାର। ହଁ,
ସାଧାରଣ ପକ୍ଷୀଟିଏ ହଉଛି ହଂସ, ସିଏ କ୍ଷୀର ଭିତରୁ ବା ପାଣି ଭିତରୁ କ୍ଷୀରକୁ ଛାଣି ଆଣେ।
ଆଣିବ।
ସେତିକି ନୁହଁ, କେକି ମୟୂରେ ଛୁଆଟି ଯେତେବେଳେ ଜନ୍ମ ହୁଏ ଅଣ୍ଡାରୁ ବାହାରେ, ମୟୂରୀ ଜଗିଥାଏ, ସାପଟିଏ ନେଇ ଥୋଇ ଦେଇଥାଏ।
ଆଉ କଣ? କେକି।
ମୟୂରୀ ଛୁଆ ଜନ୍ମ ହଉ ହଉ ଯାଇକି ସାପକୁ ଆକ୍ରମଣ କରେ, ଆଉ ଯିଏ ଆକ୍ରମଣ ନ କଲା ତାକୁ ମୟୂରୀ ମାରିଦିଏ।
ମାରିଦିଏ।
ଅଣ୍ଡାରେ ଥାଇ ମଧ୍ୟ ତା ସେ ଖିଆ ଶିଖିଥାଏ, ଖାଦ୍ୟ ଖାଇବା ଶିଖିଥାଏ।
ଶିଖିଥାଏ।
ତେଣୁ ଇଏ ହଉଛି ତା କୂଳର ବ୍ୟବହାର, ତାର କୂଳର ରୀତି ହଉଛି ବିଧିର ବିଧାନ।
ବ୍ୟବହାର। ବିଧାନ ସିଏ।
ତେଣୁ ଇଏ ସୀତା ବିଚାର କଲେ, ମା ବିଚାର କଲେ, ନିକଷା ହଉଛି ରାକ୍ଷସୀ, ୟାର ରାକ୍ଷସର ପ୍ରବୃତ୍ତି ଯାଇନାହିଁ। ତେଣୁ ରାକ୍ଷସର ପ୍ରବୃତ୍ତି କେମିତି ଯିବ? ସେ ପ୍ରଭୁଙ୍କର ସଂସ୍ପର୍ଶରେ ଆସିନାହିଁ। ଯେତେବେଳେ ପ୍ରଭୁଙ୍କର ସଂସ୍ପର୍ଶରେ ଆସିବ, ୟାର ରାକ୍ଷସର ପ୍ରବୃତ୍ତି ଉଡ଼ିଯିବ ରେ। ଇଏ ପ୍ରଭୁଙ୍କର ସଂସ୍ପର୍ଶରେ ନ ଆସିଲେ କେବେ ଇଏ ମଣିଷ ମୁକ୍ତି ପାଏ ନାହିଁ। ସେଦିନ ନିକଷା ମାଗିଛି, 7 ଦିନ ଭିତରେ ତୁମେ ମତେ ରାମଙ୍କର ମୁଣ୍ଡ ଦବ, ତୁମେ ସତ୍ୟ କରିଛ।
ହେଲା।
ମୋ ଭାଇଙ୍କ କଥାରେ ସତ କଥା ବ୍ୟତୀତ ମିଛ କଥା କେବେ କୁହ। ତୁମେ ସତ୍ୟ କରିଛ, ତୁମ ସତ୍ୟ ରକ୍ଷା କର। ସୀତା କହିଲେ, ମା, ମୋ ଜୀବନରେ ମୁଁ ସତ୍ୟ ଭାଙ୍ଗିନି କି ଜୀବନରେ କାହାକୁ ମିଛ କଥା କହିନାହିଁ। ମିଛ କଥା କହିଲେ ହଉଛି ମହାପାପ, ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କହିଲେ। କଣ?
କହିଲେ, ଇଏ ମିଥ୍ୟାକୁ ପାପ ଇଏ କହିବ ସଦା।
ସତ୍ୟବାଣୀ କହିବ, ସତ୍ୟବାଣୀ କହିବ, ସତ୍ୟବାଣୀ।
ଛିଙ୍କଟା ଦେଖେ କେମିତି ହଉଛି ମ।
କହିଲେ, ସତ କଥା ସବୁବେଳେ କୁହ, ଯଦି ଥରୁଟିଏ ମିଛ କହିବ, ସେ ମିଛକୁ ଘୋଡେଇବା ପାଇଁ ଯାଇ ଆମକୁ ଆଉ 100ଟା ମିଛ କହିବାକୁ ପଡିବ।
ମିଛୁଆ ମାଧିଆ ହବ।
ସେଦିନ ଚାଲିଛନ୍ତି କିଏ ନା ସୀତା ମା।
ମା ଚାଲିଛନ୍ତି।
ଡାକିଲେ, କହିଲେ, ମା, ମୁଁ କଥା ଦେଇଛି, ସତ୍ୟ କରିଛି, ମୋ ସତ୍ୟ କେବେ ଭଗ୍ନ ହବ ନାହିଁ।
ହବ ନାହିଁ।
କାରଣ ସତ୍ୟ ସାର ମନୁଷ୍ୟ, ଆମ ଭାଇ ଗାଉଥିଲେ, ସତ୍ୟଟା ହିଁ ସତ୍ୟ।
କଣ?
ତେଣୁ ମୁଁ ସତ କଥା ସତ୍ୟ କରିଛି, ମୁଁ ପ୍ରଭୁଙ୍କର ମୁଣ୍ଡ, ମୋ ସ୍ୱାମୀର ମୁଣ୍ଡ ଦେବି।
ଦେବି, ଦେବି।
ହେଲେ ମତେ 7 ଦିନ ତ ସମୟ ଦେଇଛ, ଅପେକ୍ଷା କର 7 ଦିନ।
ସମୟ ଦିଆଯାଉ।
ଯୋଉଦିନ 7 ଦିନ ହବ, ସେଦିନ ତୁମେ ଯାଇ ମୋ ନିକଟରୁ ମୋ ସ୍ୱାମୀଙ୍କର ମୁଣ୍ଡ ନେଇ ଆସିବ। ନିକଷା ବସିଛି। ଚାଲିଗଲେ କିଏ ସେନା?
ସୀତା।
ମା ସୀତା ଅଯୋଧ୍ୟାପୁରୀ।
ଆଜ୍ଞା।
ସେଦିନ ଅଯୋଧ୍ୟାପୁରୀରେ ଅଛନ୍ତି ମା ଜଗତ ଜନନୀ ସୀତା।
ସୀତା।
ଦିନ ପରେ ଦିନ ଗଡ଼ି ଚାଲିଛି, ଯେତେ ଦିନ ଯାଉଛି ସୀତାଙ୍କ ମନ ଭିତରେ ସେତେ ବ୍ୟାକୁଳତା ସୃଷ୍ଟି ହଉଛି।
ବଢି ଯାଉଛି।
କାରଣ ସତ୍ୟ କରିଛି, ସ୍ୱାମୀର ମୁଣ୍ଡ ତ ମୁଁ କେବେ ଦେଇପାରିବି?
ଦେଇପାରିବି ନା।
କାରଣ ସ୍ୱାମୀର ମୁଣ୍ଡ ଦବା ବା ସ୍ୱାମୀଙ୍କ ମୁଣ୍ଡ ଉପରେ ମୋର ଅଧିକାର ନାହିଁ।
ନାଇଁ।
ମୁଁ କେମିତି ସ୍ୱାମୀଙ୍କର ମୁଣ୍ଡ ଦେବି? ମୁଁ କଦାପି ସ୍ୱାମୀଙ୍କର ମୁଣ୍ଡ ଦେଇପାରିବିନି।
ଦେବି କେମିତି?
ନଦେଲେ ସତ୍ୟ ଭଗ୍ନ ହବ। ଯଦି ଦେଇଦେବି, ତାହେଲେ ବିଧବା ହେଇଯିବି।
ତଥାପି ସତ୍ୟ।
ଯାହାକୁ ଆପଣ ମାନଙ୍କର କବି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ କୁହନ୍ତି, ସ୍ୱାମୀର ମୁଣ୍ଡ ଦବା ବା ସ୍ୱାମୀଙ୍କ ମୁଣ୍ଡ ଉପରେ ମୋର ଅଧିକାର ନାହିଁ।
କଣ କହିଲେ?
ନାଇଁ।
ମୁଁ କେମିତି ସ୍ୱାମୀଙ୍କର ମୁଣ୍ଡ ଦେବି? ମୁଁ କଦାପି ସ୍ୱାମୀଙ୍କର ମୁଣ୍ଡ ଦେଇପାରିବିନି।
ଦେବି କେମିତି?
ନଦେଲେ ସତ୍ୟ ଭଗ୍ନ ହବ। ଯଦି ଦେଇଦେବି, ତାହେଲେ ବିଧବା ହେଇଯିବି।
ତଥାପି ସତ୍ୟ।
ଯାହାକୁ ଆପଣ ମାନଙ୍କର କବି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ କୁହନ୍ତି, କହିଲେ, ଯେଉଁ ଇଏ ଯୁବତୀ ପତି ଆଗରେ
କଣ କହିଲେ? ଯୁବତୀ ପତି
ମରେ ଭାଗ୍ୟବତୀ ବୋଲି ତାରେ,
ମରେ ଭାଗ୍ୟବତୀ
ଆଉ ଏ ଯୁବତୀ ଆଗେ ଦେବେ ଯେଉଁ ଯୁବତୀ ଆଗରେ ତା ସ୍ୱାମୀ ଚାଲିଯାଏ, ସେ ହେଇଯାଏ ବିଧବା।
ମା, ହଁ ହଁ, ଏ
ଇଏ ବିଧବା ନାରୀ ଦୁନିଆରେ ନିନ୍ଦିତ ହେଇଯାଏ, କଳଙ୍କିତ ହେଇଯାଏ।
ନିନ୍ଦା ବାଜିବ।
ପୁଣି ନିଜ ହାତରେ ନିଜ ସ୍ୱାମୀର ମୁଣ୍ଡକୁ କାଟିବି,
କଟା ମୁଣ୍ଡ ଦେଇଦେଲେ
ହଁ,
ଏ କଥା କଦାପି ହେଇପାରିବ?
ହେଇପାରିବ ନାହିଁ।
ନା ନା ନା, ହଁ,
ଆର୍ଯ୍ୟା ଭାରତ ଭିତରେ କୌଣସି ନାରୀ ନାହିଁ ତା ସ୍ୱାମୀର ମୁଣ୍ଡକୁ କାଟିବା।
ନା, ମା,
ତା ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା।
କାଳର ଦେବତା।
ଦେବତା।
କଣ କରିବି ଜଗତ ଜନନୀ ମନେ ବିଚାର କରିଲେ, ସୀତା ପରା ଏବେ ଶପଥ ବଧ ଯେ କି କରିବେ ଭାବି ଭଲେ। ଇଏ ରାବଣପୁରରେ 14 ମାସେ ଯେ ମୁହିଁ ପରା ତ ରହିଲି, ଇଏ ଏତେ ଦୁଃଖ ପରା ନଥିଲା ମୋ ମନେ, କାହିଁକି ଦୁଃଖ ଭୋଗିଲି? 14 ମାସ କାଳ ମୁଁ ଲଙ୍କା କଟକରେ ରହିଲି ସ୍ୱାମୀ ବିଚ୍ଛେଦରେ, ହେଲେ ଏତେ ଦୁଃଖ ନଥିଲା।
ହଁ, ନଥିଲା,
ନା ନା, କିନ୍ତୁ
କିନ୍ତୁ ମୁଁ ଯୋଉ ଏ ସତ୍ୟଟା କରିଛି ତାଠୁ ଦୁଃଖ ବଳିଗଲା।
କିନ୍ତୁ ବଳିଗଲା ବଳିଗଲା।
ଲଙ୍କା କଟକରେ 14 ମାସ ଥିଲେ କିଏ
କିଏ ସେ?
ସୀତା,
ନା ମା ଜଗତ ଜନନୀ ସୀତା।
ସୀତା ଅଶୋକବନରେ।
ଅଶୋକ କାନନ ଭିତରେ ରାମ ରାବଣ ଯୁଦ୍ଧ ହେଲା, ସୀତା ଯଦି ରହିଲେ 14 ମାସ,
ହଁ ହଁ, ହେଲା
ବାସ୍,
ହେଇ ହେଇ କେତେ?
ଯୁଦ୍ଧ ହେଲା କେତେ ମାସେ?
ତମେ ଜାଣିଛ
ଏଇ କଥା ମୋ ଭାଇଙ୍କ ପାଇଁ ପ୍ରଶ୍ନଟିଏ ରହିଲା, ରାମ ରାବଣ ଯୁଦ୍ଧଟା କେତେ ମାସ ହୋଇଥିଲା?
ହଁ
ହଁ, ଖୋଲି ଖାଲିକିରି ପୁରା କହିଦିଅ।
ହଁ,
କହିଲା ଏ କହୁଁ କହୁଁ ବିତିଗଲା, ଆଉ ଏବେ 5 ଦିନ ହୋ, ଆଉ ଏ ଷଷ୍ଠ ଦିନ ଆସି କରି ପ୍ରବେଶିଲା ଜାଣ ହୋ।
ହଉ ହଉ,
6 ଦିନ, 6 ଦିନର ରାତ୍ର।
ହଁ ଆଜ୍ଞା,
ରାତି
ସେଦିନ ମା ଜଗତ ଜନନୀ ମନ ଦୁଃଖରେ ବସିଛନ୍ତି।
ବାସ୍
ରାତି ପାଇଲେ ହବ 7 ଦିନ। ସେତିକି ବେଳେ ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷୋତ୍ତମ କୋଦଣ୍ଡ ଧାରଣ ନବଦ୍ରୁବାଦଳ ଶ୍ୟାମ ସୁନ୍ଦର ନବଘନ କୋଟିଏ କନ୍ଦର୍ପଜିନୀ ରୂପ ରାମ ଭଗବାନ। ଦେଖିଲେ ମା ସୀତା ମନ ଦୁଃଖରେ ବସିଛନ୍ତି।
ବସିଛନ୍ତି।
ପଚାରିଲେ, ସୀତେ ମନ ଦୁଃଖ କାହିଁକି?
ଶୁଣନ୍ତୁ ସ୍ୱାମୀ,
ହାତ ଯୋଡ଼ିଦେଲେ ସେଦିନ ମା ଜଗତ ଜନନୀ, କହିଲେ ପ୍ରଭୁ ନିକଷା ସତ୍ୟ କରେଇଛନ୍ତି ଆପଣଙ୍କ କଟା ମୁଣ୍ଡ ନେବା ପାଇଁ ମୋ
ହଁ ହଁ ହଁ,
ନବା ପାଇଁ
ନିକଟରେ, ମୁଁ ସତ୍ୟ କରିଛି।
ଏଇ ହଁ,
କାଲି ହେଉଛି 7 ଦିନ,
ମା
7 ଦିନ।
ଯଦି ଆପଣଙ୍କ ମୁଣ୍ଡ ନ ଦିଏ ମୁଁ
ହଁ,
ମା,
ସତ୍ୟ ହାନି ହେବି।
ସତ୍ୟ ହାନି
ହଁ,
ଏଇ କଥାକୁ ବିଚାର କରି ରାମ ଟିକେ
କରି।
ଏ
ହସିଦେଲେ, କହିଲେ ସାଧାରଣ କଥା
ହଁ ହଁ,
ହଁ
କଣ?
କିରେ, ମୁଁ ସତ୍ୟରେ ତମେ ସତ୍ୟ ହେଇଗଲ ବନବାସ, ତମ ସତ୍ୟରେ କଣ ମୁଁ ଭାଗି ନୁହଁ?
ହଁ, ନିଶ୍ଚିତ।
ମୁଣ୍ଡ ଦେବି କାଲି ନିକଷା ଆସୁ।
ହଁ ହଁ,
କଣ କହୁଛ ମ?
ରାତି ପାହି ଯାଇଛି, ନିକଷା ଆସିକି ପହଞ୍ଚି ଯାଇଛନ୍ତି।
ହେଲା, ହଁ, ଦିଅ ଦିଅ, ହଁ,
ଡାକିଲେ, କହିଲେ ସୀତା, ହେ ମା, ଏବେ ଦିଅ, କଥା
କଣ ହେଲା?
ଦିଅ,
ଦେଇଥିଲ ସ୍ୱାମୀଙ୍କର ମୁଣ୍ଡ ଦେବା ପାଇଁ, ଦିଅ।
କଟା ମୁଣ୍ଡ
ତମ
ହଁ, ନିଶ୍ଚୟ
ଦିଅ
ସତ୍ୟ ବଡ଼ ନା
ଦିଅ ମୁଣ୍ଡ।
ହଁ
ତମ ସ୍ୱାମୀ ବଡ଼?
କଣ
ହଁ
ଏଇ କଥାକୁ ମା ବିଚାର କରି ମୁଣ୍ଡଟାକୁ ଦିଅ।
ହଁ,
ଛିଡ଼ା ହେଇଛନ୍ତି କିଏ ନା ନିକଷା, ଛିଡ଼ା ହେଇଛନ୍ତି ରାମ ଭଗବାନ, ଛିଡ଼ା ହେଇଛନ୍ତି
ନିକଷା, ରାମ ଭଗବାନ। ହଁ,
ସୀତା
ଆପଣ ମାନଙ୍କର ସୀତା, ଜଗତ ଜନନୀ ସୀତା।
ମା,
ଇଏ ମୁଣ୍ଡ ଦେବେ ନା ଦେବେନି?
ହେଁ,
ନିକଷା ମୁକ୍ତି ପାଇବ ନା ମୁକ୍ତି ପାଇବନି?
ହଁ
ତାହେଲେ ନିକଷାର ଆସିବାର ଲକ୍ଷ୍ୟ କ'ଣ? ଏଇ କଥା ଆସିଲେ ଆମର ସାନ ଭାଇ କହିବେ ଆଉ କ'ଣ।
ହଁ,
ବୋଲେ ମାଦଲ ବାଜିଲା ରେ ଭାଇ, ଘୁମୁରା ବାଜିଲା, ଏବେ ଘୁମୁରା ବାଜିଲା।
ମାଦଲ ବାଜିଲା ରେ, ଘୁମୁରା ବାଜିଲା ଭାଇ, ଘୁମୁରା ବାଜିଲା,
ଓ ମାଦଲ ବାଜିଲା ରେ ଘୁମୁରା ବାଜିଲା ଭାଇ,
ଘୁମୁରା ବାଜିଲା ଭାଇ, ଘୁମୁରା ବାଜିଲା, ମାଦଲ ବାଜିଲା ରେ, ଘୁମୁରା ବାଜିଲା ଭାଇ, ଘୁମୁରା ବାଜିଲା।
ଆରେ 12 ବରଷର ସେ ବାଜି ରାଉତ,
ସେ ବାଜି ରାଉତ, ସେ ବାଜି ରାଉତ,
ଏ ଗୁଲି ଚୋଟରେ ମଲା, ହାୟ ହାୟ ହାୟ, ସେ ତ ଢେଙ୍କାନାଳର ପିଲାରେ ଭାଇ।
ଢେଙ୍କାନାଳ ପିଲାରେ ଭାଇ, ଢେଙ୍କାନାଳର ପିଲା, ହାୟ ଢେଙ୍କାନାଳର ପିଲାରେ ଭାଇ, ଢେଙ୍କାନାଳର ପିଲା,
ହଉ ଧୀରବର ପଣ୍ଡିତ ଏବେ ବିଦାୟ ନେଉଛି ଜାଣ,
ଢେଙ୍କାନାଳର ପିଲାରେ ଭାଇ,
ସମସ୍ତଙ୍କୁ ଦୟା କରିବେ ସତ୍ୟ ନାରାୟଣ।
ଢେଙ୍କାନାଳର ପିଲାରେ ଭାଇ,
ଇଏ ଯାହା ଦୋଷା ଦୋଷ ଥିବ କ୍ଷମା ଯେ କରିବେ,
ଢେଙ୍କାନାଳର ପିଲାରେ ଭାଇ,
ସମସ୍ତଙ୍କୁ ତା ମାଧବ ଦୟା କରିଥିବେ। ଢେଙ୍କାନାଳର ପିଲାରେ ଭାଇ, ଢେଙ୍କାନାଳର ପିଲା, ଢେଙ୍କାନାଳ ପିଲାରେ ଭାଇ, ଢେଙ୍କାନାଳ।
ନିକଷାର ମୁକ୍ତି ବିଷୟଟା ଯେଉଁ ଭୂମିକା, ତା ପାଇଁ ଯେଉଁ ପଥ ବାଛି ନିଆଯାଇଛି ସେ ମନକୁ ପାଉନାହିଁ। ପଦ୍ମପୁରାଣରେ ଏତିକି ଅଛି ଯେ ନିକଷା ଦେଖା କଲା, ରାମଙ୍କଠୁ ବିଦାୟ ନେଲା, ରାମଙ୍କ ଦର୍ଶନରେ ମୁକ୍ତି। ଆମେ ଦେଖିବା ଆମର ପରବର୍ତ୍ତୀ ଯେ ଗାୟକ ଆସୁଛନ୍ତି ଶେଷ ପଦ, ସେ ତାକୁ କେମିତି ବୁଝେଇବେ, ଆମ ଦର୍ଶକମାନେ ତାକୁ କେମିତି ଗ୍ରହଣ କରିବେ। ବର୍ତ୍ତମାନ ଏଇ ନିକଷାର ମୁକ୍ତିର ଦ୍ୱିତୀୟ ପାଦର ଶେଷ ପର୍ଯ୍ୟାୟରେ ଆମର ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ। ସିଏ ପାଲାଟିକି ପ୍ରଥମେ ଆଗ ଆରମ୍ଭ କରିଛନ୍ତି। କଟା ମୁଣ୍ଡ ନେବା ପାଇଁ ନିକଷା ପ୍ରସ୍ତୁତ, ସୀତା ମଧ୍ୟ ପ୍ରସ୍ତୁତ। ରାମ କିଭଳି ଭାବରେ ଏ ସମ୍ମୁଖୀନ ହେଉଛନ୍ତି ତାହା ସେ ନିଶ୍ଚୟ ପ୍ରଦର୍ଶନ କରିବେ। ଆରମ୍ଭ କରନ୍ତୁ।
ଜୀବ ବଡ଼ ମାୟାବତାରୀ, ଏ ସମସ୍ତଙ୍କୁ ଠକି ଚାଲିଗଲା ରେ। ଏ ଜୀବ ବଡ଼ ମାୟାବତାରୀ,
ସମସ୍ତଙ୍କୁ ଠକି ଚାଲିଗଲା ରେ ଜୀବ ବଡ଼ ମାୟାବତାରୀ।
ଯାହାକୁ
ଯାହା ସେ କଥା ଦେଇଥିଲା, ଯାହାକୁ ଯାହା ସେ କଥା ଦେଇଥିଲା, କଥା ତ କଥାରେ ରହିଗଲା ରେ ଜୀବ ବଡ଼ ମାୟାବତାରୀ।
ଉପସ୍ଥିତ ସମବେତ ମମାରାଧ୍ୟ ସମସ୍ତ ଭଗବତାଶ୍ରିତ ଭଗବତ ବୃନ୍ଦ, ଯାହା ହେଉ ବଡ଼ ସୌଭାଗ୍ୟର କଥା ଆଜି ରାଜକିଶୋର ଭାଇ ସୁନ୍ଦର ଭାବରେ ଅଯୋଧ୍ୟାପୁର ପର୍ଯ୍ୟନ୍ତ ନେଇଯାଇଛନ୍ତି ଆଜ୍ଞା ନିକଷା ଉଦ୍ଧାର।
ଆଜ୍ଞା ବେଶ। ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା।
ଅଯୋଧ୍ୟାପୁରରେ ମା ସୀତା ପହଞ୍ଚିଛନ୍ତି ଏବଂ ରାମ ଯାଇ ପହଞ୍ଚିଛନ୍ତି ସୀତାଙ୍କ ନିକଟରେ।
ବେଶ। ଆଚ୍ଛା।
ଭାଇ ମୋ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି।
ହଁ।
ଲଙ୍କା କଟକରେ ରାମ ରାବଣଙ୍କର ଯୋଉ ଯୁଦ୍ଧ ଚାଲିଲା, ତାହେଲେ କେତେ ମାସେ ଯୁଦ୍ଧ ହେଲା?
ଚାଲିଲା, ଆଜ୍ଞା, ସୀତା ରହିଲେ ଅଶୋକ ବନରେ 14 ମାସ।
ସୀତା ଯାଇ ଅଶୋକ ବନରେ 14 ମାସ ରହିଲେ।
ବେଶ।
ରାମ 14 ବର୍ଷ ବନ ଗଲେ।
ହଁ।
ଇଏ ସିନା ରାମାୟଣରେ ବାଲ୍ମୀକି, ରାମାୟଣରେ ବାଲ୍ମୀକି ଲେଖିଛନ୍ତି 14 ବର୍ଷ ରାମ ବନ ଗଲେ ବୋଲି।
ଆଜ୍ଞା ଆଜ୍ଞା।
କିନ୍ତୁ ଭାଗବତରେ ଲେଖା ହେଇଛି 12 ବର୍ଷ ବନ ଗଲେ ବୋଲି।
ଭଙ୍ଗା ଟିଣ।
କଣ ଲେଖିଛନ୍ତି ଜଗନ୍ନାଥ ଦାସ?
କଣ?
ପିତୃ ଆଦେଶେ ବନ ବାସ ଚଳିଲେ ଦ୍ୱାଦଶ ଚଳିଲେ ଦ୍ୱାଦଶ। ପିତୃ ଆଦେଶେ ବନବାସ ଚଳିଲେ ଦ୍ୱାଦଶ ବରଷ।
ବେଶ।
ତାହେଲେ ରାମଙ୍କର ଯୋଉ ବନବାସ ଆଜ୍ଞା ହେଇଛି, ରାମ ବନବାସରେ ଅଛନ୍ତି 12 ବର୍ଷ ଏବଂ ଅଯୋଧ୍ୟାକୁ ଫେରିବା ପାଇଁ ଆଉ 2 ବର୍ଷ ତାଙ୍କୁ ଲାଗିଗଲା, ମିଶିକି ହେଲା 14 ବର୍ଷ।
ବେଶ। ଆଜ୍ଞା ବେଶ। ଆଜ୍ଞା ଆଜ୍ଞା।
ତାହେଲେ 14 ବର୍ଷ ଭିତରେ ସୀତା ଯାଇ 14 ମାସ ରହିଲେ ଅଶୋକ ବାଟିକାରେ।
ଆଜ୍ଞା।
ରାମ ରାବଣଙ୍କର ଯୋଉ ଯୁଦ୍ଧ ଚାଲିଲା ଆଜ୍ଞା, 3 ମାସ ଯୁଦ୍ଧ ହେଇଥିଲା।
ବେଶ।
ଭାଇ ଟିକେ ମନ ଦେଇକି ଶୁଣ, ଯୋଉ ପ୍ରଶ୍ନ ମତେ ପଚାରିଥିଲ, ରାମ ରାବଣଙ୍କର ଯୁଦ୍ଧ ଯୋଉ ହେଲା କେତେ ଦିନ ହେଲା? ଆମର ସାର୍ ବିଚାରପତି ସାର୍ ବସିଛନ୍ତି, କହିଲେ କୋଉ ପୁରାଣରୁ ଏ କାହାଣୀଟା ଆସିଛି?
ଆଜ୍ଞା ଆଜ୍ଞା।
ପୁରାଣ ମାନେ ତ କଳ୍ପନା କରାଯାଇଛି।
ଆଜ୍ଞା।
ମୂଳ ରାମାୟଣରେ ବାଲ୍ମୀକି ଏ କଥା ଲେଖି ନାହାନ୍ତି।
ଆଜ୍ଞା।
ନିକଷା ଉଦାର ସେଥିରେ ନାହିଁ, ବାଲ୍ମୀକି ଲେଖି ନାହାନ୍ତି ମୂଳ ରାମାୟଣରେ।
ବେଶ।
ଆଉ ଯେତେ ପ୍ରକାର ରହିଲା, ଆମେ ତ ଓଡ଼ିଶାରେ ରାମାୟଣ ଯଦି ପଢିବା, ରାମାୟଣ ହଉଛି 244 ପ୍ରକାର ରାମାୟଣ। କୋଉ ରାମାୟଣ କଣ ଲେଖିଛି ସେ କଥା କହିହେବନି ଆଜ୍ଞା।
ଆଜ୍ଞା, ଆଜ୍ଞା।
ସବୁ ହଉଛି କଳ୍ପନା।
ଆଜ୍ଞା।
ପୁରାଣ ମାନେ କଳ୍ପନା।
ହଁ।
ସୃଷ୍ଟି ଯେତେବେଳେ ତିଆରି କରାଗଲା, ଭଗବାନ କଳ୍ପନାରେ ତିଆରି କରିଛନ୍ତି ସୃଷ୍ଟି।
ଆଜ୍ଞା।
ର ତାହେଲେ ନିକଷା ସତ୍ୟ କରିବାଟା କାହିଁକି ଭୁଲ ହବ? ରାମଙ୍କର କଟା ମୁଣ୍ଡ ମାଗିବା ନିକଷାର ଭୁଲ କାହିଁକି ହବ ଆଜ୍ଞା?
ଆଜ୍ଞା।
ନିକଷା ହଉଛି ଅସୁର କନ୍ୟା।
ଆହା ହା।
ଆଚ୍ଛା, ଯେତେବେଳେ ସେଇ ନିକଷାର ଗର୍ଭରୁ ଜନ୍ମ ହେଇ ରାବଣ ରାମକୁ ମାରିବା ପାଇଁ ଆଜି ସତ୍ୟ କରିଛି ଏବଂ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ମଧ୍ୟ ଛିଡା ହେଇଛି, ଯୁଦ୍ଧ ମଧ୍ୟ ହେଇଛି। ତାହେଲେ ଏ ଯୋଉ ମନୋଭାବ ରାବଣ ମନରେ କାହିଁକି ଉଠିଲା? ଆମେ ଯଦି କହିବା, ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ରାମଙ୍କ ପାଇଁ ଅନେକ ପ୍ରମାଣ ଦିଆଯାଇଛି, ରାମକୁ ଭଗବାନ ବୋଲି ଆଖ୍ୟା ଦିଆଯାଇଛି। ତାହେଲେ ରାବଣ କାହିଁକି ରାମକୁ ଚିହ୍ନି ପାରିଲାନି?
ସୀତାଙ୍କର ଶତ୍ରୁ।
ର ସେ କଥା ନୁହଁ, ଇଏ ସବୁ କଳ୍ପନାର ବାହାରେ, ଇଏ ସବୁ କଳ୍ପନା କଳ୍ପିତ କରାଯାଇ। ସେ ପୁରାଣ ହଉ, ନାଟକ ହଉ, ଅଷ୍ଟାଦଶ ପୁରାଣ ଭିତରେ ରାମାୟଣ ନାହିଁ କି ମହାଭାରତ ନାହିଁ।
ଆଜ୍ଞା ଆଜ୍ଞା
ନା, ଜମା ନାହିଁ। ତାହେଲେ ଦେଖନ୍ତୁ ଆଜ୍ଞା, ସେ ଯାହା ହେଉ, ସୀତା ସତ୍ୟ କରିଦେଇଛନ୍ତି ନିକଷା ନିକଟରେ। ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ନିଜ ସ୍ୱାମୀଙ୍କର କଟାମୁଣ୍ଡ ଦେବା ପାଇଁ ଆମର ମାର୍ଗ ହଉଛି ନିକଷା ଉଦ୍ଧାର ପାଇବ।
ଆଜ୍ଞା, ଆଜ୍ଞା।
କୋଉ ମାର୍ଗରେ କିଏ ଯାଉଛି, ପୁରାଣ କୋଉ ମାର୍ଗରେ ଲେଖାଯାଇଛି।
ଆଜ୍ଞା ଆଜ୍ଞା
ତାହେଲେ ସେଦିନ ସୀତା ବସିଛନ୍ତି ମନ ଦୁଃଖରେ, ସୀତାଙ୍କ ନିକଟରେ ଯାଇ ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ରାମ।
ରାମ ଦେଖିଲେ ସୀତା କେବେ ହେଲେ ଏମିତି ମନ ଦୁଃଖ କରି ବସନ୍ତି ନାହିଁ। ଯେତେବେଳେ ଅଯୋଧ୍ୟାକୁ ଫେରିଛନ୍ତି ସୀତା, ସୀତାଙ୍କ ମନରେ ସଦାବେଳେ ହରସ ଅଛି। ରାମ ପଚାରିଲେ, କଣ ପଚାରିଲେ?
କଣ?
କହିଲେ, ମନରେ ମାନ କି ପାଇବ ରାନନେ, ଇଏ ନ ପ୍ରକାଶିଲେ କି ଜାଣିବି, ଆରେ ନ ପ୍ରକାଶିଲେ କି ଜାଣିବି ରେ ଭଲା, ନ ପ୍ରକାଶିଲେ କି ଜାଣିବି। ଆରେ କାଲି ଯା ଦେଖିବା ସପନ ଥିଲା ମୋ, ଆଜି ଦେଖି ହୃଦ ହାଣିବି। ଆରେ ସୁନ୍ଦରୀ, ନ କର ନ କର ଛଳନା, ଆରେ ସୁନ୍ଦରୀ, ନ କର ନ କର ଛଳନା, ପୂରଣ କରିବି ପ୍ରକାଶ କରନ୍ତୁ ତୋହର ଯେ ମନ କାମନା। ଆରେ ସୁନ୍ଦରୀ, ଆରେ ନ କର ନ କର ଛଳନା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମା ସୀତାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ସୀତା ମନ ଦୁଃଖରେ ବସିଛନ୍ତି। ରାମ ପଚାରୁଛନ୍ତି, ହେ ପ୍ରିୟ, ତମ ମନରେ କାହିଁକି ଦୁଃଖ, ମନରେ କାହିଁକି ମାନ? ଯଦି ତମେ ମତେ ନ କହିବ, ତାହେଲେ ମୁଁ ଜାଣିପାରିବିନି ତମର ମନର ଭାବଟା। ସେଇଦିନ ମା ସୀତା କହିଲେ, ପ୍ରଭୁ, ମୋ ଦ୍ୱାରା ଗୋଟେ ବଡ ଭୁଲ ହେଇଯାଇଛି, ଯଦି ଆପଣ ମତେ କ୍ଷମା କରିବେ, ତାହେଲେ ମୁଁ ଆପଣଙ୍କ ନିକଟରେ ପ୍ରକାଶ କରିବି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ସୀତେ, ମୁଁ ତୁମକୁ ଆଗୁଆ କ୍ଷମା କଲି।
କ୍ଷମା କର।
ଯଦି ତମ କହିବାରେ କିଛି ତ୍ରୁଟି ଥାଏ, ତାହେଲେ ମୁଁ ତମକୁ କ୍ଷମା ଦଉଛି, ତମ ମନରେ ଯୋଉ କ୍ଷୋଭଟା ଅଛି ପ୍ରକାଶ କର।
ତେବେ ଶୁଣ ପ୍ରଭୁ।
ଦେଖନ୍ତୁ ଆଜ୍ଞା, ସେଦିନ ମା ସୀତା ହାତ ଯୋଡ଼ି ଦେଇ କହିଲେ, ପ୍ରଭୁ, ମୁଁ ନିକଷା ନିକଟରେ ସତ୍ୟବଧ ହେଇଛି, ନିକଷା ମତେ ସତ୍ୟ କରେଇଛି 7 ଦିନ ଭିତରେ ଆପଣଙ୍କର କଟା ମୁଣ୍ଡ ଦେବା ପାଇଁ।
ମୁଁ ସତ୍ୟ କରିଛି ପ୍ରଭୁ।
ର ପ୍ରଭୁ, 6 ଦିନ ବିତିଗଲାଣି, ଆଉ ଗୋଟିଏ ଦିନ ସମ୍ପୂର୍ଣ୍ଣ ହେବା ପାଇଁ କିଛି ମୁହୂର୍ତ୍ତ ମଧ୍ୟ ଅଛି।
ଆଉ ଗୋଟିଏ ଦିନ।
ନିକଷା ଆସି ପହଞ୍ଚିଯିବ। ପ୍ରଭୁ, ମୁଁ ଆପଣଙ୍କ ନିକଟରେ ସତ୍ୟ କରିଛି। ହେଲା, ଧୀର ବର କୌତୁକି ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଇଏ କଥା କଥୋପକଥନ ହେଲା ବେଳେ ଆଜ୍ଞା, ଏ ସମୟରେ ନିକଷା ଆସି ପହଞ୍ଚିଗଲା ନା, ସମୟ ଅତିବାହିତ ହେଇଯାଉଛି।
ବେଳେ
ନିକଷା ଡାକିଲା ସିଂହଦ୍ୱାର ନିକଟରେ ଛିଡା ହୋଇ। ଯେତେବେଳେ ନିକଷା ଡାକିଛି, ଏ ଡାକଟା ପଡିଗଲା ଆଜ୍ଞା ମା ସୀତାଙ୍କର କର୍ଣ୍ଣରେ। କାହିଁକି ନା ସୀତା ଜାଣିଛନ୍ତି ନିକଷାର କଣ୍ଠସ୍ୱର। ଜାଣିପାରିଲେ ମା ସୀତା, ନିକଷା ଆସିଗଲା।
ଆସିଗଲା।
କହିଲେ, ପ୍ରଭୁ, ଆଉ ବିଳମ୍ବ କର ନା, ଆମ ସତ୍ୟ ଆପଣ ରକ୍ଷା କରନ୍ତୁ।
ପ୍ରଭୁ।
ରାମ ଟିକେ ହସିଦେଲେ।
ହଁ ହଁ
କହିଲେ, ଆଚ୍ଛା ସୀତା, ନିକଷା କାହିଁକି ସତ୍ୟ କରେଇଲା? ନା, ଆପଣ କୁଆଡେ ତା ପୁଅ ରାବଣ ଏବଂ କୁମ୍ଭକର୍ଣ୍ଣକୁ ବିନାଶ କରିଛନ୍ତି। ତେଣୁ ନିକଷା ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ ମତେ ସତ୍ୟ କରେଇଛି।
ହଁ ପ୍ରଭୁ।
ରାମ ଟିକେ ହସିଦେଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସବୁ ଜାଣନ୍ତି ନା ପ୍ରଭୁ।
ଆହା।
କହିଲେ, ଠିକ ଅଛି ସୀତେ, ଯଦି ତମେ କହୁଛ ସତ୍ୟ ରକ୍ଷା କରିବା ପାଇଁ, ତାହେଲେ ସତ୍ୟ ରକ୍ଷା ନ କଲେ ତମେ ଅସତ୍ୟ ହେଇଯିବ
ଏହେ। ଆଚ୍ଛା।
ହଁ ପ୍ରଭୁ।
ଏବଂ ସତ୍ୟ ରକ୍ଷା କଲେ ମଧ୍ୟ ତମେ ବିଧବା ହବ, ଅସତ୍ୟ ହେଇଯିବ।
ଆଚ୍ଛା।
ତାହେଲେ ତମ ସତ୍ୟ ରକ୍ଷା କରିବ ନା ସତ୍ୟ ରକ୍ଷା କରିବନି? ନିକଷା ଛିଡା ହେଇଛି, ପ୍ରଥମେ ସତ୍ୟ ରକ୍ଷା କରିବା ପାଇଁ ପଡିବ।
ଆଜ୍ଞା।
ରାମ ଖଡଗଟିଏ ବଢାଇ ଦେଲେ, କହିଲେ, ସୀତା, ଏ ଖଡଗଟାକୁ ଧର, ତୁମ ନିଜ ହାତରେ ମୋ ମସ୍ତକ କାଟି ଦିଅ। ଆଜ୍ଞା, ଯେତେବେଳେ ରାମ ବଢେଇ ଦେଇଛନ୍ତି ଅସ୍ତ୍ରଟାକୁ ଆଜ୍ଞା ମସ୍ତକ କାଟିବା ପାଇଁ, ସୀତା ମନା କରିଦେଲେ, କହିଲେ, ପ୍ରଭୁ,
ଆଚ୍ଛା।
ପାରିବିନି।
କୋଉ ସ୍ତ୍ରୀ ତାର ସ୍ୱାମୀର ମସ୍ତକ କାଟି ଦେଇ ପାରିବ?
ନା।
ନାଇଁ ଆଜ୍ଞା, ସ୍ୱାମୀର ମସ୍ତକ କାଟି ଦେଇ ପାରିବନି।
ନା।
ତାହେଲେ ଭାଇ ମତେ ଗୋଟେ ପ୍ରଶ୍ନ ଦେଇଥିଲେ, ମୁଁ ଯଥାର୍ଥ ଉତ୍ତର ଦେଇଛି।
ଆଜ୍ଞା।
ଭାଇଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିବ।
ହଁ।
ଆଜ୍ଞା, ବିଶ୍ରବା ଋଷି ଦୁଇ ଜଣକୁ ବିବାହ କରିଥିଲେ।
ଆଜ୍ଞା।
ଜଣେ ତ ନିକଷା କଥା ଆମେ କହୁଛେ, ନିକଷା ଉଦ୍ଧାର ପାଇବ।
ଆଜ୍ଞା।
ନିକଷାକୁ ବିବାହ କରିବା ପୂର୍ବରୁ ବିଶ୍ରବା ଋଷି ଆଉ ଜଣକୁ ବିବାହ କରିଥିଲେ, ଯାହାଙ୍କ ଗର୍ଭରୁ ଜନ୍ମ ହେଇଥିଲା ଆଜ୍ଞା କୁବେର।
କୁବେର।
ଆଚ୍ଛା।
ତାହେଲେ ଯାହାକୁ ସେ ବିବାହ କଲେ, ପ୍ରଥମ ବିବାହ କରିଥିଲେ, ବିଶ୍ରବାଙ୍କର ପ୍ରଥମ ପତ୍ନୀର ନାମ କଣ ଟିକେ ଭାଇ ମତେ କହିବି?
ଆଚ୍ଛା, ହଉ।
ଭାଇଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିବ।
ହଁ।
ଆଜ୍ଞା, ବିଶ୍ରବା ଋଷି ଦୁଇ ଜଣକୁ ବିବାହ କରିଥିଲେ।
ଆଜ୍ଞା।
ଜଣେ ତ ନିକଷା କଥା ଆମେ କହୁଛେ, ନିକଷା ଉଦ୍ଧାର ପାଇବ।
ଆଜ୍ଞା।
ନିକଷାକୁ ବିବାହ କରିବା ପୂର୍ବରୁ ବିଶ୍ରବା ଋଷି ଆଉ ଜଣକୁ ବିବାହ କରିଥିଲେ, ଯାହାଙ୍କ ଗର୍ଭରୁ ଜନ୍ମ ହେଇଥିଲା ଆଜ୍ଞା କୁବେର।
କୁବେର।
ଆଚ୍ଛା।
ତାହେଲେ ଯାହାକୁ ସେ ବିବାହ କଲେ, ପ୍ରଥମ ବିବାହ କରିଥିଲେ, ବିଶ୍ରବାଙ୍କର ପ୍ରଥମ ପତ୍ନୀର ନାମ କଣ ଟିକେ ଭାଇ ମତେ କହିବି?
ହଁ। ଆଚ୍ଛା, ହଉ।
ଅଳମ୍ବୁଷା ଗର୍ଭୁ ଯେ କୁବେର ଜନ୍ମ ନେଲେ, ପୁଷ୍ପକ ବିମାନ ତାଙ୍କ ପାଖେ ରଖିଥିଲେ। ଦାଣ୍ଡି ରାମାୟଣରେ ବଳରାମ ଦାସ କହିଲେ, ଅଳମ୍ବୁଷାଙ୍କ ପୁଅ ହେଲେ କୁବେର, ବିଶ୍ରବାଙ୍କ ଔରସରୁ ଜନ୍ମ। ପୁଷ୍ପକ ବିମାନ ତାଙ୍କ ପାଖରେ ଥିଲା, ରାବଣ ଯାଇ ତାଙ୍କ ପାଖରୁ ପୁଷ୍ପକ ବିମାନ ଆଣିଛନ୍ତି।
ଠିକ ଅଛି ଭାଇ, ଠିକ ଉତ୍ତର ଦେଇଛନ୍ତି, ଅଳମ୍ବୁଷା। ତାହେଲେ ଧନ୍ୟବାଦ। ତାହେଲେ ଆମେ ବିଷୟବସ୍ତୁ ଆଗକୁ ଯିବା।
ଆଜ୍ଞା।
ଆଜ୍ଞା, ସେଦିନ ମା ସୀତା କହିଦେଇଛନ୍ତି, କହିଲେ, ପ୍ରଭୁ, ମୋ ନିଜ ହାତରେ କେବେ ହେଲେ ଆପଣଙ୍କର ମସ୍ତକ ମୁଁ କାଟି ଦେଇପାରେ ନା। ଇଏ ପ୍ରାଣ ପଛେ ମୁଁ ବିସର୍ଜନ କରିଦେବି, କୌଣସି ସତୀ ନାରୀ ଚାହିଁବ ନା ତା ନିଜ ହାତରେ ଯେ ସ୍ୱାମୀଙ୍କର ମସ୍ତକ କାଟିବା ପାଇଁ। ଆଜ୍ଞା, ରାମ ସେଠି ଚିନ୍ତା କଲେ, ସୀତା ଯଦି ମୋ ମସ୍ତକ ନ କାଟିବେ, ନିକଷା ଛିଡା ହେଇଛି ସୀତା ରାମଙ୍କର ମସ୍ତକ ନେବା ପାଇଁ। ରାମ ଚିନ୍ତା କଲେ, ଯଦି ସୀତା ମୋ କଥା ମାନିଲେନି, ତାହେଲେ ମୋ କଥା ନିଶ୍ଚିତ ଭାବରେ ଲକ୍ଷ୍ମଣ ମାନିବେ।
ମାନିବେ।
କାହିଁକି ଲକ୍ଷ୍ମଣ ମୋର ସବୁ କାର୍ଯ୍ୟ କରିଛନ୍ତି।
ଆଚ୍ଛା।
ଆଜ୍ଞା, ରାମ ଲକ୍ଷ୍ମଣକୁ ଡାକିଛନ୍ତି। ଲକ୍ଷ୍ମଣ ଆସି ରାମଙ୍କ ନିକଟରେ ପହଞ୍ଚିଗଲେ। ରାମ କହିଲେ, ଲକ୍ଷ୍ମଣ, ମୁଁ ଗୋଟିଏ କର୍ମ କରିବା ପାଇଁ ତତେ କହିବି।
ପ୍ରଭୁ, ଆଦେଶ କରନ୍ତୁ।
ସେ କର୍ମଟାକୁ ତତେ କରିବା ପାଇଁ ପଡିବ, ମୋ ଆଦେଶ ତତେ ମାନିବା ପାଇଁ ପଡିବ।
ପ୍ରଭୁ।
ଏଇ ଖଡଗଟାକୁ ଧରି ମୋ ମସ୍ତକକୁ ତୁ କାଟି ଦିଏ ରେ। ଆଜ୍ଞା ଦେଖନ୍ତୁ, ଯେତେବେଳେ ରାମ ଏକଥା କହିଛନ୍ତି, କହିଲେ, ଲକ୍ଷ୍ମଣ କହୁଛନ୍ତି, ଭାଇ, ଆପଣଙ୍କର ସବୁ କାର୍ଯ୍ୟ ମୁଁ କରିଛି।
କରିଛି।
ଆପଣଙ୍କର ସବୁ କାର୍ଯ୍ୟ ମୁଁ କରିଛି।
କରିଛି।
ଆଜି ଯୋଉ କାର୍ଯ୍ୟ ମତେ କରିବା ପାଇଁ କହୁଛନ୍ତି, ଇଏ କାର୍ଯ୍ୟ କିନ୍ତୁ ମୁଁ କରିପାରିବି ନା।
ଆଚ୍ଛା।
ରାମ କହିଲେ, ଆରେ ଲକ୍ଷ୍ମଣ, ତୁ ମୋର ସବୁ କାର୍ଯ୍ୟ କରିଛୁ, ମୋ ବୋଲ ତୁ ମାନିଛୁ ନା? ପ୍ରଭୁ ମାନିଛି।
ମାନିଛି।
ନା, ଯେତେବେଳେ ମାୟା ମୃଗ ପଛରେ ମୁଁ ଗୋଡେଇଲି, ତୋତେ କହିଥିଲି ଲକ୍ଷ୍ମଣ, ସୀତାଙ୍କୁ ଜଗି କରିଥିବୁ, କେବେ ହେଲେ ସୀତାଙ୍କୁ ଛାଡି କରି ଯିବୁ ନା।
କଣ?
ହେଲେ ଲକ୍ଷ୍ମଣ, ତୁ ସେ ବୋଲ କରିଛୁ?
ସେଇଟା ମୋର ଦୋଷ ନୁହଁ।
କୁଟୀର ଆଗରେ ତିନି ଗାର ତୁ କାଟି ଦେଇଛୁ। ଅନର୍ଘ ରାଘବ ନାଟକରେ କବି ମୁରାରୀ ମିଶ୍ର ଲେଖିଛନ୍ତି ଆଜ୍ଞା, ଯୋଉ ତିନିଟା ଗାର ଲକ୍ଷ୍ମଣ କାଟି ଦେଇଛନ୍ତି, ସେ ତିନିଟା ଗାର ନା ହଉଛି କଣ?
କଣ?
ଇଏ ତିନିଟା ଗାର ହଉଛି କଣ ଜାଣିଛୁ ଜଗା?
ଆଜ୍ଞା।
ଅନର୍ଘ ରାଘବ ନାଟକ କବି ହେଲେ ମୁରାରୀ ମିଶ୍ର।
ହଉ।
ବୋଲେ, ପ୍ରଚଣ୍ଡ ଚଣ୍ଡ ତୁଣ୍ଡିଭୂତ ତାଣ୍ଡବ ସମଜ୍ୱଳା ନୌ ମାର୍ତ୍ତଣ୍ଡ ବିକୀର୍ତ୍ୟତେ। ଚାଞ୍ଚଲ୍ୟ ଶିକ୍ଷା ପ୍ରାବଲ୍ୟ ବକ୍ରୀଭୂତ ଉଦ୍ଗିରୈଷ୍ୟତି ପ୍ରଥମ ଗାର। ପ୍ରଚଣ୍ଡ ଚଣ୍ଡ ତୁଣ୍ଡିଭୂତ ତାଣ୍ଡବ ସମଜ୍ୱଳା ନୌ ମାର୍ତ୍ତଣ୍ଡ ବିକୀର୍ତ୍ୟତେ। ଲକ୍ଷ୍ମଣ ଯୋଉ ପ୍ରଥମ ଗାର କାଟିଦେଲେ। ଆଜ୍ଞା, ସେ ପ୍ରଥମ ଗାର ହଉଛି ଆଜ୍ଞା ଅଗ୍ନିମନ୍ତ୍ର ଗାର।
ଆଜ୍ଞା ଆଜ୍ଞା।
ଅଗ୍ନିମନ୍ତ୍ର ଗାରକୁ ଲକ୍ଷ୍ମଣ କାଟିଛନ୍ତି, ତାପରେ ବିଷମନ୍ତ୍ର ଗାରକୁ କାଟିଛନ୍ତି, ତାପରେ ସୂର୍ଯ୍ୟ ମନ୍ତ୍ର ଗାରକୁ କାଟିଛନ୍ତି। ତିନି ଗାର କାଟି ଲକ୍ଷ୍ମଣ ଆଜ୍ଞା ପଳେଇଗଲେ। ସେଇ କଥା ରାମ କହିଲେ, ହେ ଲକ୍ଷ୍ମଣ, ସେଦିନ ମୋ କାର୍ଯ୍ୟ ତୁ କରିନୁ, ଆଜି ଯୋଉ କାର୍ଯ୍ୟ କରିବା ପାଇଁ କହୁଛି ଏଇ କାର୍ଯ୍ୟଟି ଲକ୍ଷ୍ମଣ ତୁ କରିଦିଏ। ହାତ ଯୋଡ଼ି ଦେଇଛନ୍ତି ଆଜ୍ଞା। ସେଦିନ କିଏ ନା ଲକ୍ଷ୍ମଣ କହିଲେ, ଭାଇ, କହିଲା ତରଣୀ ତଳରେ କି କୀର୍ତ୍ତି ଅର୍ଜିବି, ଭାଇ ବେକେ ଦେଇ ଛୁରୀ, ଭାଇ ବେକେ ଦେଇ ଛୁରୀ, ଭାଇ ବେକେ ଦେଇ ଛୁରୀ। ତାମର ସପତ୍ର ନେତ୍ର ନୀଳ ଗାତ୍ର, ରାମ ଯାହା ପାଇ ଝୁରି। ତରଣୀ ତଳରେ କି କୀର୍ତ୍ତି ଅର୍ଜିବି, ଭାଇ ବେକେ ଦେଇ ଛୁରୀ।
ଛୁରୀ।
ଲକ୍ଷ୍ମଣ କହିଲେ, ଭାଇ, ଏ କାର୍ଯ୍ୟରୁ ମତେ ନିବୃତ୍ତି ଦିଅ, ମୁଁ ଏ କାର୍ଯ୍ୟ କରିପାରିବି ନା, ଆପଣଙ୍କର ମସ୍ତକ ମୁଁ କାଟି ପାରିବି ନାହିଁ। ଆଜ୍ଞା, ରାମ ଯେତେବେଳେ ନିରାଶ ହେଇଯାଇଛନ୍ତି ଲକ୍ଷ୍ମଣଙ୍କ ଠାରୁ, ଭରତ ଶତ୍ରୁଘ୍ନକୁ ମଧ୍ୟ ଡାକିଛନ୍ତି। ଆଜ୍ଞା, ଭରତ ଶତ୍ରୁଘ୍ନ ମନା କରିଦେଲେ। ଭରତ ଶତ୍ରୁଘ୍ନ କାହିଁକି ମନା କଲେ?
କାହିଁକି?
ଆରେ ସଂସାରରେ କୋଉ ଭାଇ ଚାହିଁବ ଭାଇଙ୍କର ମସ୍ତକ କାଟିବା ପାଇଁ ଆଜ୍ଞା?
ନା, ନା, ନା।
ବସୁ ସାହିତ୍ୟ ଆଜ୍ଞା ଗୋଟେ ସୁନ୍ଦର ପଦ ଲେଖିଛନ୍ତି।
ଆହା।
କହିଲା, ଭାଇ କି ଲଢେଇ ଭାଇ ବିପଦ କାଳରେ, ସାଙ୍ଗକୁ ଲଢେଇ ସାଙ୍ଗ ଯାତ୍ରା ଉତ୍ସବରେ। ଭାଇ କି ଲଢେଇ ଭାଇ ବିପତ୍ତି କାଳରେ, ଭାଇ କି ଯେତେବେଳେ ବିପତ୍ତି ପଡେ ଆଉ ଭାଇ କି ସେତେବେଳେ ସେ ସୁମରଣା କରେ।
କରେ।
ଆମର ଗୋଟେ କଥା, ଗାଁ ଗହଳି ଗୋଟେ ଢଗ ଅଛି।
ଆଚ୍ଛା।
କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ, ଯଦି ଦାଣ୍ଡେ କୋଳି କରିବାକୁ ଇଚ୍ଛା ଅଛି ତାହେଲେ ସଙ୍ଗରେ ଥିବ ଭାଇ।
ଗାଈ।
ଭାଇ।
ସେଦିନ ରାମ ଭରତକୁ କହିଛନ୍ତି ଏବଂ ଶତ୍ରୁଘ୍ନକୁ କହିଛନ୍ତି ମସ୍ତକ କାଟିବା ପାଇଁ। ଆଜ୍ଞା, ଭରତ ଶତ୍ରୁଘ୍ନ ମନା କରିଦେଲେ।
ଆଚ୍ଛା।
ରାମ ଚିନ୍ତା କଲେ, ଆଉ ଗୋଟିଏ ମାତ୍ର ମୋର ଜଣେ ଅଛି ଭକ୍ତ, ଇଏ ଭକ୍ତ ହଉଛନ୍ତି କିଏ ନା ବଜରଙ୍ଗ ବାଲି ହନୁମାନ।
ହନୁମାନ।
ହନୁମାନକୁ ଆଜ୍ଞା ରାମ ସୁମରଣା କଲେ। ହନୁମାନ ଆସି ଖିଣ୍ଡି ଖିଣ୍ଡା ବନରେ ଥିଲେ। ହନୁମାନ ଆସି ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, କି କାର୍ଯ୍ୟରେ ଆପଣ ମତେ ଡାକିଲେ?
ପ୍ରଭୁ, ଆଦେଶ କରନ୍ତୁ ପ୍ରଭୁ।
ମତେ ଆଦେଶ କରନ୍ତୁ, ଆପଣଙ୍କର ସବୁ କାର୍ଯ୍ୟ ମୁଁ କରିବି। ରାମ କହିଲେ, ହନୁ ଟିକେ ଗର୍ବ କଲାଣି।
ଆହା।
ରାମ କହିଲେ, ହନୁ, ମୋର ତୁ ସବୁ କାର୍ଯ୍ୟ କରିଛୁ ନା? ହଁ ପ୍ରଭୁ, କରିଛି।
ସବୁ କାର୍ଯ୍ୟ କରିଛି।
ମୋ ବୋଲ ତୁ ମାନିଛୁ?
ହଁ।
ନା ହନୁ, ତୁ ମୋ ବୋଲ ମାନିନୁ।
ମାନିନି।
କାହିଁକି?
କାହିଁକି ବୋଲ ମାନିନୁ? ଯେତେବେଳେ ତତେ ମୁଁ ପଠେଇଲି ସୀତା ଠାବ କରିବା ପାଇଁ, ଲଙ୍କାପୁରରେ ପହଞ୍ଚି ଗଲୁ।
ଆଜ୍ଞା, ଯାଇଥିଲି। ହଁ।
ମୁଁ ତ କହିଥିଲି ସୀତା ଠାବ କରିବା ପାଇଁ, ତୁ କାହିଁକି ଲଙ୍କାପୁରକୁ ପୋଡ଼ିଦେଲୁ?
ଆଜ୍ଞା।
ହନୁ ଟିକେ ହସିଦେଲା, କହିଲା, ପ୍ରଭୁ, ମୁଁ କଣ ଲଙ୍କାକୁ ପୋଡ଼ିଛି କି?
ହଁ। ସେ ଆଗରୁ ପଡି ଯାଇଥିଲା।
ରାମ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ।
ହଁ।
କହିଲେ, ହନୁ, ତୁ ଲଙ୍କା ପୋଡ଼ିନୁ ନା? ନାଇଁ ପ୍ରଭୁ, ମୁଁ ପୋଡ଼ିନି।
ମୁଁ ପଡିନି।
ନା କେମିତି ତୁ ଲଙ୍କା ପୋଡ଼ିନୁ? ନା ପୂର୍ବରୁ ସେ ଲଙ୍କା ପୁର ପୋଡ଼ି ଯାଇଥିଲା, ପଶ୍ଚାତେ ଅଗ୍ନି ଲଙ୍କାତେ ବିଚିତ୍ର କି ହେଲା। ହନୁ କହିଲା, ପ୍ରଭୁ, ପୂର୍ବରୁ ସେ ଲଙ୍କା ପୁର ପୋଡ଼ି ଯାଇଥିଲା। ମା ସୀତାଙ୍କୁ ଯେତେବେଳେ ଚୋରି କରି ନେଇଗଲା ଆଜ୍ଞା କିଏ ସେନା? ରାବଣ।
ରାବଣ।
ମା ସୀତାଙ୍କର କୋପାନଳରେ ଲଙ୍କା ପୁର ଆଜ୍ଞା ପୋଡ଼ିଗଲା। ଆଚ୍ଛା, ଆମେ ତ କହୁଛେ ଲଙ୍କାଟା ଆଜ୍ଞା ସୁବର୍ଣ୍ଣପୁର ସୁନାରେ ସବୁ ତିଆରି ହେଇଥିଲା।
ଆଜ୍ଞା ଆଜ୍ଞା।
ରାବଣର ପୁର, ତା ଘର ଗୁଡ଼ିକ ଆଜ୍ଞା ସୁବର୍ଣ୍ଣର ପୁର।
ଆଜ୍ଞା।
ତାର କାନ୍ଥ ବାଡ଼ ସବୁ ସୁନାରେ ତିଆରି।
ଆଜ୍ଞା।
ଆମର ଶାସ୍ତ୍ର ପ୍ରମାଣ ଦଉଛନ୍ତି, ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଅନଳେ ଦହନ୍ତେ ସୁବର୍ଣ୍ଣ ନିର୍ମଳ ଦିଶେ ଦିନୁ ଦିନ।
ବେଶ। ନିର୍ମଳ ଦିଶେ ଦିନୁ ଦିନ।
ଅନଳେ ଦହନ୍ତେ ସୁବର୍ଣ୍ଣ ନିର୍ମଳ ଦିଶେ ଦିନୁ ଦିନ।
ହଁ। ବେଶ।
ଆଚ୍ଛା, ନିଆଁରେ ଯଦି ଆମେ ସୁନାକୁ ପକେଇବା ସେ ତ ନିର୍ମଳ ହବ ନା?
ହଁ।
ତାହେଲେ ଲଙ୍କାପୁରରେ ଯଦି ହନୁମାନ ଅଗ୍ନି ଲଗେଇଲା, ତାହେଲେ ଲଙ୍କାଟା ପୋଡ଼ିଲା କେମିତି ଆଜ୍ଞା?
ହଁ।
ଏକଥା ତ ପୁରାଣରେ ଲେଖା ହେଇଛି।
ହଁ।
ନାଇଁ ଆଜ୍ଞା, ଇଏ ଦାଣ୍ଡି ରାମାୟଣ ବଳରାମ ଦାସଙ୍କର ଲେଖା।
ଆଜ୍ଞା।
ହଁ, ବଳରାମ ଦାସ କହିଛନ୍ତି, ଖାଲି ସୁବର୍ଣ୍ଣପୁର ଲଙ୍କାରେ ନଥିଲା,
ବେଶ।
ଆଉ?
କହିଲା 7000 ଛଣ ଛପର ଘର ହନୁମାନ ପୋଡ଼ିଦେଲା। ପଣ୍ଡିତ ମଣ୍ଡଳୀ ନ ବୁଝି କହିଲେ ଲଙ୍କା ପୋଡ଼ି ହେଲା। ଆଜ୍ଞା, ଲଙ୍କାରେ 7000 ଛଣ ଛପର ଘର ଥିଲା।
ଏକ।
ଆର ପ୍ରମାଣ ଛଣ ଛପର ଘର ଅଛି ବୋଲି ପ୍ରମାଣ କିଏ ଦେଇଛନ୍ତି?
ହଁ।
କବି ହଉଛନ୍ତି ଅନଙ୍ଗ ନରେନ୍ଦ୍ର ଆଜ୍ଞା, ଶ୍ରୀରାମ ଲୀଳା ବହିରେ ପ୍ରମାଣ କରିଛନ୍ତି।
ଆଜ୍ଞା, ଆଜ୍ଞା।
ତେଜପତ୍ର ଛାଏଣିଏ ପାଟ ସୂତ୍ରେ ଗଣ୍ଠି,
ପାଟ ସୂତ୍ରେ ଗଣ୍ଠି ଭଲ, ପାଟ ସୂତ୍ରେ ଗଣ୍ଠି।
ତିନି ପୁର ସଭାକୁ କି କରୁଅଛି ଲୁଟି,
କରୁଅଛି ଲୁଟି ଭଲା, କରୁଅଛି ଲୁଟି।
ରାମ ମନା କରିଦେଲେ, କହିଲେ ହନୁ, ମୋ ବୋଲ ତୁ ମାନିଲୁ, ଲଙ୍କାକୁ ପୋଡ଼ିଦେଲୁ, ସୀତା ଠାବ କରିବା ପାଇଁ ପଠେଇଥିଲି। ଆଚ୍ଛା, ଯଦି କହୁଛୁ ମୋର ବୋଲ ତୁ ମାନିବୁ, ତାହେଲେ ଶେଷ ଥର ପାଇଁ ମୋର ଏଇ ବୋଲଟା ତୁ କରିଦିଏ, ମୋ ଠାରୁ ଏ ଖଡଗ ନେଇ ମୋ ମସ୍ତକକୁ ତୁ କାଟିଦିଏ। ହନୁମାନ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲା, କହିଲା ପ୍ରଭୁ, ଇଏ କାର୍ଯ୍ୟ ମୁଁ କେବେ ହେଲେ କରିପାରିବି ନା। କୌଣସି ଭକ୍ତ ଚାହେଁ ନା ତା ପ୍ରଭୁଙ୍କର ମସ୍ତକ କାଟିବା ପାଇଁ। ସଂସାରରେ ଆଜ୍ଞା କୋଉଠି ହେଇଛି ପ୍ରଭୁଙ୍କର ମସ୍ତକ ଆଜ୍ଞା କାଟିଲାଣି ଭକ୍ତ ଆଜ୍ଞା? ନାଇଁ ଆଜ୍ଞା। ନିରାଶ ହେଇଗଲେ ସମସ୍ତେ, ନିକଷା ମାଗୁଛି, ସମୟ ଅତିବାହିତ ହେଇଯାଉଛି, କଣ କରିବେ ଏଇ ସମୟରେ? ରାମ ଚିନ୍ତା କଲେ, କହିଲେ ଆଉ ବିଳମ୍ବ କରିବିନି, ନିଜେ ଖଡଗ ଧରି ନିଜର ମସ୍ତକ କାଟିବା ପାଇଁ ଗଲା ବେଳେ ଏତିକି ବେଳେ ଡାକ ଛାଡ଼ିଲେ ଦେବର୍ଷି ନାରଦ। ଆଜ୍ଞା, ଜୟ ବିଜୟଙ୍କୁ ଧରି ଦେବର୍ଷି ନାରଦ ଗମନ କରିଲେ ପରା ରାମଙ୍କ ସନ୍ନିଧି। ଜୟ ବିଜୟକୁ ସାଙ୍ଗରେ ଧରିଛନ୍ତି ଦେବର୍ଷି ନାରଦ। ଡାକ ଦେଲେ, କହିଲେ ହେରା
ଶୁଣ,
ତମ ମସ୍ତକ ତମେ କାହିଁକି କାଟିବା ପାଇଁ ଯାଉଛ? ନା ଦେବର୍ଷି, ନିକଷା ସତ୍ୟ କରେଇଛି ସୀତାଙ୍କୁ ମୋର କଟା ମୁଣ୍ଡ ନେବା ପାଇଁ, କାହିଁକି ନା ନିକଷାର ପୁଅକୁ ମୁଁ ବଧ କରିଛି,
ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ।
ଦେବର୍ଷି ନାରଦ କହିଲେ ହେ ନିକଷା, ଯେଉଁ ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ ତୁ ଚାହୁଁଛୁ, ତୋ ପୁଅ ରାବଣ କୁମ୍ଭକର୍ଣ୍ଣକୁ ରାମ ମାରିଛନ୍ତି ବୋଲି କହୁଛୁ, ତୋ ପୁଅକୁ ସିଏ ମାରି ନାହାନ୍ତି, ତୋ ପୁଅ ଜୀବନରେ ଅଛନ୍ତି।
କହୁଛି, ମୋ ପୁଅ ଜୀବନରେ ଅଛନ୍ତି।
ଜୟା ବିଜୟକୁ ନେଇ ଦେଖେଇଦେଲା କିଏ ସେନା, ଦେଖେଇଦେଲେ କିଏ ସେନା? ନାରଦ ମହର୍ଷି। ଜୟ ବିଜୟକୁ ରାବଣ କୁମ୍ଭକର୍ଣ୍ଣ ରୂପରେ ଦେଖିଲା ନିକଷା। ନିଜେ ଜୟ ବିଜୟ କହିଲେ, ମା, ଆମର ଇଏ ହଉଛି ଅବତାର, ରାବଣ କୁମ୍ଭକର୍ଣ୍ଣ ଇଏ ଅବତାର। ଆ ପୂର୍ବରୁ ଦିଟା ଜନ୍ମ ପଳେଇଛି। ସେଦିନ ରାମଙ୍କର ପାଦ ତଳେ ଜୟ ବିଜୟ ଆଜ୍ଞା ବସି ପଡିଛନ୍ତି ପ୍ରଭୁଙ୍କୁ ପ୍ରାର୍ଥନା ଉଦ୍ଦେଶ୍ୟରେ। କଣ କହିଲେ ନିକଷା ଶୁଣୁଛି ନା ଆଜ୍ଞା? ଜୟ ବିଜୟ କହୁଛନ୍ତି, ମହାଜ୍ଞାନୀ ବିଷ ବାହୁ ଅଶ୍ରୁ ମୁଞ୍ଚେ ଇଏ ଜାନୁ ଲଗ୍ନ ଭୂମି
ଉପରେ, ଜାନୁ ଲଗ୍ନ ଭୂମି ଉପରେ ରେ ଭଲା, ଜାନୁ ଲଗ୍ନ ଭୂମି ଉପରେ।
ଶ୍ରୀରାମ କମଳ ଚରଣରେ ପଡ଼ି ଧରି ନିବେଦିଲା
ସତରେ। ବିଭୁ ହେ ବିଭୁ ହେ ବିଭୁ ହେ,
ଗଲାଣି ତବେ
ଜନମ।
ମୁର ଦାରୁଣ
ହିରଣ୍ୟ ହିରଣ୍ୟାକ୍ଷ, ମୁର ଦାରୁଣ ହିରଣ୍ୟ ହିରଣ୍ୟାକ୍ଷ,
ଏବେ ରାବଣ
କୁମ୍ଭକର୍ଣ୍ଣ। ବିଭୁ ହେ ବିଭୁ ହେ ବିଭୁ ହେ,
ଗଲାଣି
ତବେ ଜନମ।
ଜୟା ବିଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପାଦ ତଳେ ବସି ପଡ଼ିଛନ୍ତି, କହିଲେ ପ୍ରଭୁ, ଦିଟା ଜନ୍ମ ଆମେ ପଳେଇ ଯାଇଛି, ମୁର ଦାରୁଣ ହିରଣ୍ୟ ହିରଣ୍ୟାକ୍ଷ, ଏବେ ରାବଣ କୁମ୍ଭକର୍ଣ୍ଣ।
ପ୍ରଭୁ,
ରାବଣ କୁମ୍ଭକର୍ଣ୍ଣ ରୂପରେ ଆମେ ମୁକ୍ତି ପାଇଯାଇଛୁ ପ୍ରଭୁ। ଆପରେ ଶଲ୍ୟ ଶିଶୁପାଳ ହେଇ ଜନ୍ମ ନଉ ପ୍ରଭୁ, ଆପଣ ଆମକୁ ମୁକ୍ତି କରିବେ। ବୈକୁଣ୍ଠ ବିହାରୀ ଆଜି ଚତୁର୍ଦ୍ଧା ମୂର୍ତ୍ତିକି ଧାରଣ କରିଛନ୍ତି। ଆଜି କହିଦେଲେ କିଏ ସେନା ଜୟ ବିଜୟ କହିଲେ ମା ନିକଷା, ସେଇ ବୈକୁଣ୍ଠ ବିହାରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାଦ ତଳେ ତୁ ପଡ଼ିଯା, ସେଇ ହଉଛନ୍ତି ମୁକ୍ତି ଦେବା ବାଲା, ତତେ ମୁକ୍ତି ଦେଇଦେବେ। ସେଦିନ ପ୍ରଭୁଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରି ଆଜ୍ଞା ନିକଷା ମୁକ୍ତି ପାଇଗଲା। ବୋଲ ଦୀନ ଜନ ସଂରକ୍ଷଣ ମହା, ଦୀନ ଜନ ସଂରକ୍ଷଣ ମହା, ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ହୁଳ ହୁଳି ଦିଅ ଏ ବିଶ୍ୱ ଦୁଃଖ ଯାଉ ହେ।
ନିକଷାର ମୁକ୍ତି ପାଇଁ ଆମର ଦୁଇ ପର୍ଯ୍ୟାୟ ଶେଷ ହେଲା। ନିକଷା କଥାଠୁ ଆରମ୍ଭ କରି ରାମାୟଣରେ ଯେଉଁ ଯେଉଁ ସବୁ ବ୍ୟତିକ୍ରମ ହେଇଛି, ସେ ବିଷୟରେ ଆମର ମଧ୍ୟ କିଛି ପରିଚିତ ଅଛି। ବିଶେଷତଃ ବ୍ୟତିକ୍ରମ କଲେ ପ୍ରଥମେ ସାରଳା ଦାସ ବିଲଙ୍କା ରାମାୟଣ ଲେଖି, ବିଲଙ୍କା ରାମାୟଣ ଲେଖିଲେ। ରାମ ଯେତେବେଳେ ଲଙ୍କା ଜୟ କରିକି ଆସୁଛନ୍ତି, ରାମ ସୀତାଙ୍କ ଭିତରେ କଳହ ହେଇଛି। ସୀତା କହିଲେ ମୁଁ ରାବଣକୁ ମାରିଛି, ରାମ କହିଲେ ମୁଁ ରାବଣକୁ ମାରିଛି। ସୀତା ଠୋଟ ହେଇକି ହସିଲେ। ଆଉ ଗୋଟା ସୃଷ୍ଟି କରିଛନ୍ତି ରାବଣ, ସହସ୍ରା ରାବଣ, ସହସ୍ର ମୁଖ ଅଛି। ସୀତା କହିଲେ ଯାଅ, ତୁମେ ଯଦି ତାକୁ ଜୟ କରିବ ମୁଁ ଜାଣିଛି ତୁମର, ଇତ୍ୟାଦି ନାନା କଥା ଅଛି। ସହସ୍ର ରାବଣ ପାଖକୁ ଗଲାବେଳକୁ ରାମ ଯାଉଛନ୍ତି, ଗୋଟାଏ ତାଳି ମାରିଦେଲା, ସେଥିରେ ରାମ ଉଡ଼ିଗଲେ। ଇଏ ନାନା କଥା ରହିଛନ୍ତି। ସାରଳା ଦାସ ଆରମ୍ଭ କରିଛନ୍ତି, ମାନିବାକୁ ହେବ। କିନ୍ତୁ ପ୍ରତି କଥାରେ ଗୋଟେ ସଙ୍ଗତି ରହିବା ଦରକାର। ଆମର ଏଇ କବି ଯିଏ କରିକିରି ଆମ ପାଲା ଗାୟକମାନଙ୍କୁ ବଣ୍ଟନ କଲେ, ଓଡ଼ିଶାର ଅନ୍ୟ ଜାଗାରେ ପାଲା ହେଉଛି। ମୋର ଏଥିରେ ଗୋଟିଏ ଖାଲି ଟିକେ ରହୁଛି ମତାନ୍ତର ଏଇଥିପାଇଁ, ଯେଉଁ ଜୟ ବିଜୟକୁ ଆଣିଲେ, ରାମଙ୍କର ପାଦ ତଳେ ପଡ଼ିଲେ, ଏହାର କେତେ ଦୂର ସଙ୍ଗତି ଆମେ ଦେଖିବା କଥା। ଉପେନ୍ଦ୍ର ଭଞ୍ଜ, ଏକମାତ୍ର ଉପେନ୍ଦ୍ର ଭଞ୍ଜ ଦେଖେଇଲେ, ରାମ ରାବଣ ଯୁଦ୍ଧ ହେଉଛି, ରାମ କଷ୍ଟ ସହୁଛନ୍ତି, ଜୟ ପଚାରୁଛି, ଆରେ ଭାଇ ସୀତାକୁ ନେଇକି ଗଲେଣି କି? ନା ନାଇଁ ପ୍ରଭୁ ଯାଇନାହାନ୍ତି, ଏପର୍ଯ୍ୟନ୍ତ କାନ୍ଦୁଛନ୍ତି। ନା ଆହା, ଆମ ପାଇଁ ପ୍ରଭୁ କେତେ କଷ୍ଟ ସହୁଛନ୍ତି, ଏତିକି ଦେଖେଇଦେଲେ। ତେଣୁ ଜୟ ବିଜୟଙ୍କ କଥା ଆଣିଛନ୍ତି, କିନ୍ତୁ ନାରଦ ମହର୍ଷି ଆସି ଜୟ ବିଜୟଙ୍କୁ ଆଣି ମା ବୋଲି କହି ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ଉଦ୍ଧାର କରିବାର ଯେଉଁ କଳ୍ପନା, ଇଏ ସୁଦୂର ପ୍ରସନ୍ନ ଅବାସ୍ତବ ବୋଲି ମନେ ହେଉଛି। ଏଟା କହିବାକୁ ବାଧ୍ୟ ହେବା କଥା। ଦୁଇ ହେଲା ଯେ ଗୋଟାଏ ମୁକ୍ତି ପାଇବା ପାଇଁ ଏତିକି ବାଟ ବୁଲିବାକୁ ପଡ଼ିଲା, ତାମାନେ ନିକଷାର ମୁକ୍ତି ଆକାଂକ୍ଷା ନାହିଁ, ନିକଷାର ରହିଛି ରକ୍ତ ପିପାସା, ଏବେ ବି ସେ ଅସୁରୀ ହେଇକି ଅଛି, ରାମଙ୍କ ରକ୍ତ ଚାହୁଁଛି, ଏଥିରେ ଜଣାଗଲା। କିନ୍ତୁ ହନୁମାନ ପର୍ଯ୍ୟନ୍ତ ଏମାନେ ସମସ୍ତେ ରାମଙ୍କ ମୁଣ୍ଡ କାଟିବାରେ ଅସମର୍ଥ ହେବାରୁ ଏବଂ ରାମ ନିଜ ହାତରେ ନିଜ ବେକ କାଟିବାକୁ ଗଲାବେଳକୁ ହଠାତ୍ ନାରଦ ଋଷିଙ୍କ ଆବିର୍ଭାବ ୱିଥ୍ ଜୟ ବିଜୟ, ଜୟ ବିଜୟଙ୍କ ସହିତ। ଏଇଥିରେ ନିକଷା କିନ୍ତୁ ତ କୌଣସି ଗୁଣ ପ୍ରକାଶ ହେଲା ନାହିଁ। ସୀତା କେବେ କହିପାରିବେ ଆପଣଙ୍କ କଟାମୁଣ୍ଡ କରି ନେବା ପାଇଁ ମୁଁ ରହିଛି? ସୀତାଙ୍କର ଯେଉଁ ଚରିତ୍ର, ତେଣୁ ଆମେ କଳ୍ପନା ଦେବା, ପୁଣି ଚାରିତ୍ରିକ ସାମଞ୍ଜସ୍ୟ ରଖିବା। ସୀତା କ୍ୟାରେକ୍ଟର, ସୀତାଙ୍କର ଇଏଟା ରହୁନାହିଁ, ଭାଙ୍ଗି ଯାଉଛି। ଆମେ ନାଟକ କଲେ ବି, ଆମେ ସବୁ ନାଟକ କରୁଛୁ, ବହୁତ କଳ୍ପନା ବ୍ୟତିକ୍ରମ କରୁଛୁ, ସେଥିରେ କିଛି ଆପତ୍ତି ନାହିଁ। ମୁଁ ମଧ୍ୟ ଜଣେ ଲେଖକ, ଆମେମାନେ ଲେଖକମାନେ ଯିଏ ଶୁଣୁଛନ୍ତି, କିନ୍ତୁ କଳ୍ପନା କଲାବେଳକୁ ମୂଳ ଚରିତ୍ରଟାକୁ ଆମେ ଗୋଳମାଳ କରିଦେବା। ସୀତା ଏଟା କହିପାରିବେ ନାହିଁ। ଯାହା ହଉ ହେଇଛି, ବିସ୍ତାର ହେଇଛି, ଆପଣମାନେ କରିଛନ୍ତି, ଆପଣମାନଙ୍କର କିଛି ନାହିଁ, ଦର୍ଶକମାନେ ଶୁଣିଛନ୍ତି, ତେଣୁ ସେମାନେ ତାର ବିଚାର କରିବେ। ତ ଯାହା ହଉ, ରାମଚରିତ୍ର ସୀତା ଚରିତ୍ର ଚିରନ୍ତନ ଏବଂ ନିକଷା ଯେ ଏଭଳି ଭାବରେ ଶେଷ ପର୍ଯ୍ୟନ୍ତ ତାଙ୍କର ଯେ ରକ୍ତ ପିପାସା ରହିଲା, ବିଭୀଷଣ ଭଳି ପୁତ୍ର ଜନ୍ମ କରି ରାମଙ୍କ ଭଳି ନିଜ ହସ୍ତରେ ସାକ୍ଷାତ ପାଇ ଆଉ ରକ୍ତ ବୁଭୁକ୍ଷା ରହିପାରେ ନାହିଁ ଭାରତ ସଂସ୍କୃତିରେ। ତେଣୁ ମୁଁ ୟାର ବ୍ରତ ସହିତ ମଧ୍ୟ ଏକମତ ହେଇ ନପାରିଲେ ମଧ୍ୟ ଏହା ଜଣେ କବି ଆମର, କାରଣ ଆମ ସାରଳା ଦାସ କରିଛନ୍ତି ବ୍ୟତିକ୍ରମ। ଆମର ଯଦି ସାରଳା ଦାସ କରିଛନ୍ତି, ମାଡ୍ରାସରେ କମ୍ବନ କରିଛନ୍ତି, ସେଠି ବେଙ୍ଗଲରେ କୃତିବାସ କରିଛନ୍ତି, ତେଣୁ ସିଏ କଲେ, ଏତିକି ଭାବରେ ମାନିବା କଥା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।